ବିଭୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଖେଳାଳିମାନେ ମଧ୍ୟ ସିଧାସଳଖ ମେଫେୟାରରେ ପହଞ୍ଚିଛନ୍ତି ଦକ୍ଷିଣ ଆଫ୍ରିକାର ଏବଂ ଇଣ୍ଡିଆର, ଅନ୍ୟପଟେ ଯଦି ଆମେ କହିବା ଅଭ୍ୟାସ ପାଇଁକା କିଭଳି ବ୍ୟବସ୍ଥା କରାଯାଇଛି ବାରବାଟୀ ଷ୍ଟାଡିୟମରେ, ବିଭୁ?
ଦେଖନ୍ତୁ ମନୋଜ, ଯଦି ଅଭ୍ୟାସର କଥା କହିବା ତାହେଲେ ଯେଉଁ ନେଟ୍ ପ୍ରାକ୍ଟିସ୍ ପାଇଁ ଯେଉଁ ପିଚ୍ ପ୍ରସ୍ତୁତ କରାଯାଇଥାଏ, ଯେଉଁ କ୍ଲକ୍ ଟାୱାର ରହିଛି, ସେଇ କ୍ଲକ୍ ଟାୱାରର ଉଭୟ ପାଖରେ ତିନୋଟି ତିନୋଟି ପିଚ୍ ପ୍ରସ୍ତୁତ କରାଯାଇଛି। ମୁଁ ସହଯୋଗୀ ମୋର ସ୍ୱୟଂ ରହିଛନ୍ତି, ତାଙ୍କୁ ଦୃଶ୍ୟ କହିବି ଦେଖେଇବେ, ଟିକେ ଫୋକସ୍ କରି ଦେଖେଇବେ ଆପଣଙ୍କୁ। ଆଉ ଯେଉଁ ନେଟ୍ ପ୍ରାକ୍ଟିସ୍ ପାଇଁ ପିଚ୍ କରାଯାଇଛି ଆପଣଙ୍କୁ ଦେଖନ୍ତୁ, ମୋର ସହଯୋଗୀ ଦେଖେଇବେ। ବର୍ତ୍ତମାନ ଯେଉଁ ଦେଖାଉଛନ୍ତି ପଡ଼ିଆ ଭିତରେ ଯେଉଁ ନେଟ୍ ଟଙ୍ଗା ରହିଛି, ସେଇ ନେଟ୍ ଭିତରେ ତିନୋଟି ତିନୋଟି ପିଚ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଗୋଟିଏ ପଟେ ଇଣ୍ଡିଆ ଟିମ୍ ପ୍ରାକ୍ଟିସ୍ କରିବ, ଆଉ ତା ଅପର ପକ୍ଷରେ ସେଇଭଳି ଆଉ ଗୋଟେ ନେଟ୍ ପ୍ରାକ୍ଟିସ୍ ପାଇଁ ପିଚ୍ ପ୍ରସ୍ତୁତ କରାଯାଇଛି, ସେଠି ସାଉଥ ଆଫ୍ରିକା ଟିମ୍ ଯେତେବେଳେ ଆସିବେ ପ୍ରାକ୍ଟିସ୍ କରିପାରିବେ। ଯେହେତୁ ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମରେ ରେଡ୍ ସଏଲ୍ରେ ମ୍ୟାଚ୍ ଖେଳାଯିବ, ଏଇ ଯେଉଁ ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଅନୁଷ୍ଠିତ ହେବ, ଏଇଟା ରେଡ୍ ସଏଲ୍ ପିଚ୍ରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମ ଯେତେବେଳେ ରେଡ୍ ସଏଲ୍ ପିଚ୍ରେ ଏଇ ମ୍ୟାଚ୍ ଖେଳାଯାଉଛି, ତେଣୁକରି ଯେଉଁ ନେଟ୍ ପ୍ରାକ୍ଟିସ୍ ପାଇଁ ଯେଉଁ ପିଚ୍ ପ୍ରସ୍ତୁତ କରାଯାଇଛି ତାହା ମଧ୍ୟ ରେଡ୍ ସଏଲ୍ରେ ପ୍ରସ୍ତୁତ କରାଯାଇଛି, ଯେମିତିକି ଖେଳାଳିମାନେ ଯେହେତୁ ପ୍ରାକ୍ଟିସ୍ କରିବେ ରେଡ୍ ସଏଲ୍ ପିଚ୍ରେ, ଯେହେତୁ ମୁଖ୍ୟ ମ୍ୟାଚ୍ଟି ରେଡ୍ ସଏଲ୍ ପିଚ୍ରେ କରାଯାଉଛି, ତେଣୁକରି ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ମଧ୍ୟ ଯେଉଁ ନେଟ୍ ପ୍ରାକ୍ଟିସ୍ ପାଇଁକା ମଧ୍ୟ ରେଡ୍ ସଏଲ୍ ପିଚ୍ ପ୍ରସ୍ତୁତ କରାଯାଇଛି। ମୋ ସହଯୋଗୀ ଆଉ ଟିକେ ମୁଖ୍ୟ ପିଚ୍ ପାଖକୁ ଦୃଶ୍ୟ ଦେଖାଉଛନ୍ତି। ବର୍ତ୍ତମାନ ବିସିସିଆଇର ପିଚ୍ କ୍ୟୁରେଟର, ଓସିଆର ପିଚ୍ କ୍ୟୁରେଟର ସମସ୍ତେ ପିଚ୍ରେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ସମୟ ତଳେ ରୋଲିଂ ଚାଲିଥିଲା, ଯେଉଁ ରୁଟିନ୍ ୱାର୍କ, ରୋଲିଂ କରିବା, କେମିକାଲ ସିଞ୍ଚନ କରିବା, ତା ସହିତ ଗ୍ରାସ୍ କଟିଂ କରିବା, ଯେଉଁ କେତେ ଲେବୁଲର ଗ୍ରାସ୍ ରହିବା କଥା ପିଚ୍ରେ, ସେ ସବୁ ଜିନିଷକୁ ଦେଖାଯାଉଛି। ତା ସହିତ ପିଚ୍ର ବାଉନ୍ସ ମଧ୍ୟ ଟେଷ୍ଟ କରାଯାଉଛି। ସକାଳ ଟେଷ୍ଟ କରାଯାଉଛି, ମଧ୍ୟାହ୍ନରେ ଟେଷ୍ଟ କରାଯାଉଛି, ଅପରାହ୍ନରେ ଟେଷ୍ଟ କରାଯାଉଛି। ବଲ୍ର ବାଉନ୍ସ କେତେ ରହୁଛି, କେତେ ହାଇଟ୍ ପର୍ଯ୍ୟନ୍ତ ବଲ୍ର ବାଉନ୍ସ ରହୁଛି। ଯେହେତୁ ରେଡ୍ ସଏଲ୍ ପିଚ୍ ମ୍ୟାଚ୍ ହେଉଛି, ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ହେଉଛି, ତେଣୁକରି ଯେତେ ନିହାତି ଭାବରେ ସମସ୍ତଙ୍କର ଆଶା ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ। ଏଇ ହାଇ ସ୍କୋରିଂ ମ୍ୟାଚ୍ ଯେମିତି ଦର୍ଶକମାନେ ଭରପୁର ମନଭଗି ଉପଭୋଗ କରିବେ, ଯେଉଁ ତାଙ୍କର ଯେଉଁ ଇଣ୍ଡିଆର ପ୍ରିୟ ଖେଳାଳିମାନେ ଆସିବେ, ଯେମିତି ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ଗିଲ୍ କୁହନ୍ତୁ, ପାଣ୍ଡ୍ୟା କୁହନ୍ତୁ, ଶିବମ ଦୁବେ କୁହନ୍ତୁ, ଅଭିଷେକ କୁହନ୍ତୁ, ସେମାନଙ୍କ ବ୍ୟାଟ୍ରୁ ଯେମିତି ଚୌକା ଛକାର ବର୍ଷା ହେବ, ସମସ୍ତେ ଆଶା ରଖନ୍ତି ଯେମିତି ଇଣ୍ଡିଆ ଟିମ୍ ଜିତୁ। ସେଥିପାଇଁ ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁକା
ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ ତିନୋଟି ରେଡ୍ ସଏଲ୍ ପିଚ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ତେବେ ଆସନ୍ତାକାଲି ଯେଉଁଭଳି ଭାବରେ ନେଟ୍ ପ୍ରାକ୍ଟିସ୍ ଅଛି, ନେଟ୍ ପ୍ରାକ୍ଟିସ୍ ପରେ ସିଧାସଳଖ ମୁକାବିଲା ହେବ ଏଇ ଦୁଇ ଜଣ ଟିମ୍ଙ୍କ ମଧ୍ୟରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ସମ୍ପର୍କରେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ସ୍ତୁତିରଞ୍ଜନ ପ୍ରଧାନ ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ସ୍ତୁତି, ବର୍ତ୍ତମାନ ସମୟରେ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଖେଳାଳିମାନେ ସିଧାସଳଖ ମେଫେୟାରରେ ପହଞ୍ଚିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି ସ୍ତୁତି?
ଦେଖନ୍ତୁ ମନୋଜ, ଯେଉଁ କଥା କୁହାଯାଉଛି, ଯେହେତୁ କ୍ରିକେଟର୍ସ ବା ପ୍ଲେୟାର୍ସ ମାନେ ବର୍ତ୍ତମାନ ଭୁବନେଶ୍ୱରର ଏକ ତାରକା ହୋଟେଲରେ ମେଫେୟାରରେ ପହଞ୍ଚି ସାରିଛନ୍ତି, ସେତେବେଳେ ସବୁ ଫ୍ୟାନ୍ସ ମାନଙ୍କର ମଧ୍ୟରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଯେଉଁମାନେ ସବୁ ଖେଳାଳିମାନେ ଆସିଛନ୍ତି ସେମାନଙ୍କୁ ଓଡ଼ିଆ ସଂସ୍କୃତି ପରମ୍ପରା ଭିତରେ ହିଁ ମଧ୍ୟ ଚିତ୍ର ଦେଖିବା ପାଇଁ ରଖାଯାଇଛି, ଯେଉଁଠି କୁହାଯାଉଛି ଟିମ୍ ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ଯେଉଁମାନେ ପ୍ଲେୟାର୍ସ ରହିଛନ୍ତି ତାଙ୍କ ସହିତ ଅଫିସିଆଲ୍ସ ମାନଙ୍କୁ ମଧ୍ୟ ସ୍ୱାଗତ କରାଯାଏ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁମାନେ ରହିଛନ୍ତି ଲୋକକଳା ଯାହା ରହିଛି ଓଡ଼ିଶାର ତାକୁ ମଧ୍ୟ ପରିଦର୍ଶନ କରାଯାଇଛି। ଆଉ ତା ଭିତରେ ଦେଖିବାକୁ ଗଲେ ଫ୍ୟାନ୍ସ ମାନଙ୍କର ମଧ୍ୟ ପ୍ରବଳ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେଉଁ ଦେଖାଉଛୁ ଆମେ ଚିତ୍ର, ଇଏ ହେଉଛି ଯେଉଁ ନୃତ୍ୟ ଯେଉଁମାନେ କରୁଥିଲେ ଆମର ପାରମ୍ପରିକ ଚିତ୍ର, ସେଇମାନଙ୍କୁ ମଧ୍ୟ ପାରମ୍ପରିକ ପରମ୍ପରା ଭିତରେ ହିଁ ସେମାନଙ୍କୁ ସ୍ୱାଗତ କରାଯାଇଛି। ଆମ ସହିତ କୁନି କୁନି ଯେଉଁମାନେ ଫ୍ୟାନ୍ସ ଅଛି ସେମାନେ ମଧ୍ୟ ରହିଛନ୍ତି, ଆମେ ପଚାରି ବୁଝିବା। ବାବୁ, ତମେ ଆସିଥିଲ, ଦେଖିଲ କାହାକୁ ଆଜି? କାହାକୁ ଦେଖିଲ?
ଖାଲି ବୁମରା।
ଆଉ କାହାକୁ ଦେଖିଲନି? କଣ କେମିତି ଥିଲା ସେତେବେଳର ଏକ୍ସପିରିଏନ୍ସ ତମର?
ଖୁସି।
କ୍ରିକେଟ ଭଲ ଲାଗେ?
ମୁଁ ଘରକୁ ଆଇଲେ ହେଲେ ମୁଁ ବହୁତ ଖୁସି, କହିଲି ମୁଁ ବୁମରା, ବୁମରା। ବାପା କହିଲେ ତୁ ଫେର ଲୋକ ଭାବିବେ ଭାଇ। ଆଉ ଦେଖିଲି, ମୁଁ ଖୁସି ହେଲି ଏଇଠୁ ଆଇକି, ଆଉ ବହୁତ ଖୁସି ଲାଗିଲା। ବୁମରାକୁ ଦେଖିଲି। ଆଉ କୋଉଠି ଗୋଟେ ଆମ ଇଣ୍ଡିଆ ହାରି ଯାଇଥିଲା, ଆଉ ଆଜି ମୁଁ ଭାବୁଛି ଆମ ଇଣ୍ଡିଆ ଜିତିଲା, ଆଉ ଠାକୁରଙ୍କୁ ଡାକୁଛି। 9 ତାରିଖ ଆମ ଟିକେଟ୍ ମୁଁ ଘରେ ଦେଖିବି ଟିଭିରେ, ଆଉ ତାପରେ ମୁଁ ଇଣ୍ଡିଆକୁ ଅଲ୍ the best India, ଆଉ ଆମ ଇଣ୍ଡିଆ ଜିତିକି ରହିବ।
ଖେଳ ଦେଖ ତମେ ପୁରା?
ହଁ।
ଆମେ ଶୁଣୁଥିଲେ ଗୋଟେ କୁନି ଫ୍ୟାନ୍ ଯିଏ ରହିଥିଲେ, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଆଉ କହୁଥିଲେ ଯେହେତୁ ଭାରତ ଉପରେ ବଡ଼ ଆଶା ରହିଛି। ସେଥି ଭିତରେ ଆମେ ଆଉ ଜଣେ ଭାଇଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଆପଣ ଦେଖିଲେ ଆଜି ସମସ୍ତଙ୍କୁ ଯେଉଁମାନେ ପ୍ଲେୟାର୍ସ ମାନେ ଆସିଥିଲେ?
ହଁ, ଦେଖିଲି, ହାର୍ଦ୍ଦିକ ପାଣ୍ଡ୍ୟା ସେମିତି ଦେଖିଥିଲି।
ଖୁସି ଲାଗିଲା ଦେଖି?
ଖୁସି ବଡ଼ ଲାଗିଲା। ଆମେ ଦୋକାନକୁ ଆସିଥିଲୁ, 56 ଭୋଗ ଜୟଦେବ ଆସିଥିଲୁ, ହାର୍ଦ୍ଦିକ ପାଣ୍ଡ୍ୟାକୁ ମିଠା ଦେଉଥିଲୁ, ମିଠା ଦବୁ, ଖୁସି ହେବେ।
ଆମେ ଆଉ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ମାରେ, ଆପଣ ମଧ୍ୟ ଆସିଥିଲେ ଦେଖିବା ପାଇଁ, ଦେଖିଲେ ଠିକ ସେ ପ୍ଲେୟର୍ସ ମାନଙ୍କୁ?
ହଁ, ଭଲ ଲାଗିଲା। ଅଭିଷେକ ଶର୍ମା, କେଏଲ ରାହୁଲ, ସ୍କାଏ ସବୁ ଦେଖିଲି ଏଠି, ପୁରା ଫୁଲ୍ ଟିମ୍ ଇଣ୍ଡିଆ।
ଆଚ୍ଛା, ଚିୟର୍ସ କରିବା ପାଇଁ ଚାହିଁବ କାହିଁକିନା ତମେ
ହଁ, ଟିମ୍ ଇଣ୍ଡିଆ ଜିତୁ।
ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, ପିଲାମାନଙ୍କୁ ନେଇକି ଆସିଛନ୍ତି, ୟା ଭିତରେ ସୁରକ୍ଷା ବଳ କଡ଼ାକଡ଼ି ରହିଛି, ପ୍ଲେୟର୍ସ ମାନେ ମେଫେୟାରରେ ପହଞ୍ଚି ସାରିଛନ୍ତି, ଦେଖିଲେ ପ୍ଲେୟର୍ସ ମାନଙ୍କୁ?
ନା, ମୁଁ ଦେଖିନାହିଁ ତ, ମୁଁ ଏବେ ଆସିଲି। ହଁ, ପିଲାମାନେ ଦେଖିଲେ, ବହୁତ ଖୁସି ଅଛନ୍ତି।
କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଖୁସିର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳିଛି।
ନିହାତି ଭାବରେ ସ୍ତୁତି, କୋଉଠି ନା କୋଉଠି ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି।
ଲୋକମାନେ
ଫ୍ୟାନ୍ସ ମାନେ ମଧ୍ୟ ହୋଟେଲ ଆଗରେ ଜମା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେମାନେ ନିଜର ପ୍ରିୟ ଖେଳାଳିଙ୍କୁ ପାଖରେ ପାଇକି ମଧ୍ୟ ଏବଂ ପାଖରେ ଦେଖି ମଧ୍ୟ ସେମାନେ ମଧ୍ୟ ଖୁସି ମଞ୍ଜୁର କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।